ଦିନେ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲା, ଆଉ ଶେଷରେ ସେଇ ପ୍ରେମିକାର ଜୀବନ ନେବାକୁ ବି ପଛେଇଲାନି। ପ୍ରେମିକାକୁ ତା ବାପା ମାଙ୍କ ଆଗରେ ଛୁରୀରେ ଅତି ନିର୍ଦ୍ଦୟ ଭାବରେ ହାଣି ଚାଲିଲା। ପ୍ରେମିକାର ସାଙ୍ଗ ବାଧା ଦେବାରୁ ତାଙ୍କର ବି ସେଇ ଛୁରୀରେ ଜୀବନ ନେଇଗଲା ସୈତାନ ପ୍ରେମିକ। ଆଉ ଏସବୁ କାଣ୍ଡ ଘଟେଇ ଫେରାର ହେଇଯାଇଥିଲା ଘଟଣାସ୍ଥଳରୁ। ଦୀର୍ଘ ୭ ଦିନ ପରେ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ ପ୍ରେମିକ। ଆଉ ନିଜ ମୁହଁରେ ବଖାଣିଛି ସେଦିନର କାଳ ସତ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ତୁନମୁରା କାଶୀପଡ଼ାରେ ଗତ ୧୪ ତାରିଖ ରାତିରେ ଘଟିଥିବା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଅଭିଯୁକ୍ତ ରାଜୁ ନାଗକୁ ପୋଲିସ ଗିରଫ କରିଛି। କାଶୀପଡ଼ାର ଲିପ୍ସା କେରକେଟା ଓ ତାଙ୍କ ସହପାଠୀ ରୁମା ବାହାଲ ଗ୍ରାମର ପ୍ରତାପ ଲାକ୍ରାଙ୍କୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ରାଜୁ ନାଗଙ୍କୁ ପୋଲିସ ଘଟଣାର ସପ୍ତାହେ ପରେ ଜଙ୍ଗଲରୁ ଗିରଫ କରିବାରେ ସକ୍ଷମ ହୋଇଛି। କାଶୀପଡ଼ାର ଜନ କେରକେଟାଙ୍କ ଡ୍ରାଇଭର ଭାବେ ରାଜୁ କାମ କରୁଥିଲା। ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରୟାସ କରୁଥିବା ବେଳେ ରାଜଗାଙ୍ଗପୁର ବ୍ଲକ ଜଉରୁମାଲ ଜଙ୍ଗଲରୁ ଅଭିଯୁକ୍ତକୁ ଧରିଥିବା ନେଇ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ପୋଲିସର କହିବା ମୁତାବକ, ଅଭିଯୁକ୍ତ ରାଜୁ ଏବଂ ଲିପ୍ସାଙ୍କ ଭିତରେ ୨୦୧୨-୧୩ରେ ପ୍ରଥମ ପରିଚୟ ହୋଇଥିଲା। ଗତ ୪ ବର୍ଷ ହେବ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହିତ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଏହା ଭିତରେ ପ୍ରେମିକା ଲିପ୍ସା ଏମ୍ବିଏ ପାଠ ପଢ଼ିବା ବେଳେ ମୃତ ସହପାଠୀ ପ୍ରଦୀପ ଲାକ୍ରାଙ୍କ ସହ ବନ୍ଧୁତା ହୋଇଥିଲା। ଏହାପରେ ଲିପ୍ସା ଧୀରେ ଧୀରେ ରାଜୁକୁ ଅବହେଳା କରିଆସୁଥିଲେ। ପ୍ରେମିକା ଲିପ୍ସାଙ୍କ ଏମିତି ବ୍ୟବହାର ରାଜୁ ହୃଦୟକୁ ଆଘାତ ଦେଇଥିଲା। ଲିପ୍ସା ଓ ପ୍ରତାପଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ଶେଷରେ ଘଟଣା ଘଟିଥିବା ରାତିରେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ରାଜୁ ସ୍ୱୀକାର କରିଛି ବୋଲି ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ପୋଲିସ ଅଭିଯୁକ୍ତ ହତ୍ୟା ସମୟରେ ବ୍ୟବହାର କରିଥିବା ଛୁରା, ପିନ୍ଧିଥିବା ରକ୍ତ ଭିଜା ଟି ସାର୍ଟ ଓ ଚପଲ ଜବତ କରିଛି।
ଯେମିତି ଆପଣ ସମସ୍ତେ ଜାଣିଥିଲେ, ଗତ ୧୪ ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ ଡବଲ ମର୍ଡର କେସ୍, ଡବଲ ମର୍ଡର ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ ଆଥଲେଟିକ୍ ମିଟ୍ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ୟା ବିଷୟରେ ସମସ୍ତେ ଜାଣିଥିଲେ। ଏବଂ ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ MBA college ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି ଏବଂ ଏଇ ସମ୍ପର୍କରେ ବହୁତ ଥର, ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର। କିନ୍ତୁ ଯେଉଁଦିନ ୧୪ ତାରିଖ ଘଟଣା ଦିନ, ଯେଉଁଦିନ ଅକରେନ୍ସ ଡେ ଦିନ, ସେଦିନ ମଧ୍ୟ ଲିପ୍ସାକୁ ସେ କଲ୍ କରିକି ପଚାରିଥିଲା ପ୍ରତାପ ସହିତ, ତୁ ପ୍ରତାପ ତୋ ଘରେ ଅଛି କି? ତାକୁ ତାପରେ ତାଙ୍କ ଘରକୁ ଯେତେବେଳେ ଗଲା ଏବଂ ପ୍ରତାପକୁ ତାଙ୍କ ଘରେ ରାତିରେ ଦେଖିଲା, ତାପରେ ସେ ଉତ୍ତ୍ୟକ୍ତ ହେଇକି ସନ୍ଦେହ କରିକି ଫାଷ୍ଟ ଲିପ୍ସାକୁ ଆକ୍ରମଣ କଲା, ତାପରେ ପ୍ରତାପକୁ ମଧ୍ୟ ଆକ୍ରମଣ କଲା ଛୁରୀରେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା।
କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।